ବନ୍ଧୁ, ଆମେ ଆଜି ଆଲୋଚନା କରିବା କାର୍ତିକ ପୂର୍ଣ୍ଣମା ବିଷୟରେ କିଛି ଆଲୋଚନା କରିବା। ସଂକ୍ଷିପ୍ତରେ ଆମେ ଆଲୋଚନା କରିବା, ବେଶୀ ଲମ୍ବା ଆଲୋଚନା କରିବା ନାହିଁ। କାର୍ତିକ ପୂର୍ଣ୍ଣମାର ଇତିହାସ ଉପରକୁ ଯିବାନି। କାର୍ତିକ ପୂର୍ଣ୍ଣମା ଆଜିକାଲି ଯୁଗରେ କେଉଁଭଳି ଭାବରେ ଚାଲିଛି ଯେଉଁ ବା ଆମେ ଆମର ଯେଉଁ ଜନ୍ମ ହେବା ପରେ ପରେ କେଉଁଭଳି ଭାବରେ ଚାଲୁଥିଲା, ଆଜି କ'ଣ କ'ଣ ଚାଲିଛି, ସେ ଉପରେ ଆମେ ଆଲୋଚନା କରିବା। ଇତିହାସକୁ ଆମେ ଯିବାନି। ବନ୍ଧୁ, ଯଦି ଆମେ ଦେଖିବା ତାହେଲେ ହିନ୍ଦୁ ଧର୍ମ ଅନୁସାରେ ବର୍ଷକ 12 ମାସ ବୋଲି କୁହାଯାଏ। 12 ମାସ ଭିତରେ ହେଉଛି ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର ହେଉଛି ଏଭଳି ଭାବରେ 12 ମାସ। 12 ମାସ ଭିତରେ ଆମେ ଯଦି ଦେଖିବା, ସମସ୍ତ ମାସ ଗୁରୁତ୍ୱପୂର୍ଣ୍ଣ ଭୂମିକା ବା ଗୁରୁତ୍ୱପୂର୍ଣ୍ଣ ମାସ ହେଇଥାନ୍ତି। କିନ୍ତୁ ତା ଭିତରେ ଆମେ କାର୍ତ୍ତିକ ମାସଟିକୁ ଶ୍ରେଷ୍ଠ ମାସ ବୋଲି ମାନିଥାଉ ଏବଂ ପବିତ୍ର ମାସ ବୋଲି ଆମେ ମାନିଥାଉ। ମୁଁ କହୁନି ଯେ ଅନ୍ୟ କୌଣସି ମାସ ଖରାପ ହୁଏ, କିନ୍ତୁ କାର୍ତ୍ତିକ ମାସଟିକୁ ଆମେ ହିନ୍ଦୁ ଧର୍ମରେ ତ ଏକ ପବିତ୍ର ମାସ ବା ଧାର୍ମିକ ମାସ ବୋଲି ଆମେ ମାନି ନିଅନ୍ତି। ତାର କ'ଣ କ'ଣ କାରଣ ରହିଛି, ସେ ଉପରେ ଆମେ ବେଶୀଟା ଆଲୋଚନା କରିବାନି। ମୁଁ ସର୍ଟଲି କହିଦେଉଛି ଯେ କାର୍ତ୍ତିକ ମାସରେ ବହୁତ କିଛି ଘଟିଥିଲା, ଯେଉଁଭଳି ଭାବରେ ରାବଣ ବଧ ହେଇଥିଲେ ଏବଂ ଧର୍ମର ରକ୍ଷା ହେଇଥିଲା। ଭଗବାନ ବିଷ୍ଣୁ ଧର୍ମ ରକ୍ଷା କରିବା ପାଇଁ ମତ୍ସ୍ୟ ଅବତାର କାର୍ତ୍ତିକ ପୂର୍ଣ୍ଣିମା ଦିନ ହେଇଥିଲେ ଏବଂ ତ୍ରିପୁରା ରାକ୍ଷସକୁ ବି କାର୍ତ୍ତିକ ପୂର୍ଣ୍ଣିମାରେ ବଧ କରାଯାଇଥିଲା। ତୁଳସୀଙ୍କର ଜନ୍ମ କାର୍ତ୍ତିକ ପୂର୍ଣ୍ଣିମାରେ ହେଇଥିଲା। ଏଭଳି ଭାବରେ ବହୁତ କିଛି କାର୍ତ୍ତିକ ପୂର୍ଣ୍ଣିମାର ମହତ୍ତ୍ୱପୂର୍ଣ୍ଣ ରହିଛି। ତେଣୁ ସେଗୁଡ଼ିକୁ ଆମେ ବେଶୀ ଆଲୋଚନା ନକରି ଆମେ ଆଜିକା ଡେଟ୍ରେ କାର୍ତ୍ତିକ ପୂର୍ଣ୍ଣିମା କେଉଁଭଳି ଭାବରେ ଆଲୋଚନା କରିବା, ପାଳନ କରାଯାଏ, ସେ ଉପରେ ଆମେ ଆଲୋଚନା କରିବା। ଅନ୍ୟାନ୍ୟ ବିଷୟକୁ ଆମେ ଆଉ ଏତେ ଗୁରୁତ୍ୱ ଦେବା ନାହିଁ, କାହିଁକି ନା ଆମେ ଆଉ ଅଧିକ ସମାଜରେ ଭ୍ରାନ୍ତିକୁ ପ୍ରଶ୍ରୟ ଦେବା ବା ଅନ୍ୟ କିଛି ଜିନିଷ ଗୁଡ଼ିକୁ ଆମେ ଆଗକୁ ବଢ଼ାଇବା ଆମର ଲକ୍ଷ୍ୟ ନାହିଁ। ଆମର ଲକ୍ଷ୍ୟ ହେଉଛି ଯେ ଲୋକଙ୍କ ପାଖରେ ଠିକ୍ ଯେଉଁ ଅଛି ତଥ୍ୟ ଗୁଡ଼ିକୁ ନେଇକରି ପହଞ୍ଚେଇବା ହେଉଛି ଆମର ଲକ୍ଷ୍ୟ। ତେଣୁ ଆମେ ଯେଉଁଗୁଡ଼ିକ ଯୁକ୍ତିଯୁକ୍ତ କରାଯାଇପାରିବ, ସେଗୁଡ଼ିକୁ ଆମେ ଦର୍ଶାଇବା। ଯେ ଆପଣ ଦେଖିଥିବେ, ହବିଷ କରାଯାଏ କାର୍ତ୍ତିକ ମାସରେ। ଗୋଟେ ହବିଷ ବୋଲି ଗୋଟେ ଜିନିଷ କରାଯାଏ, ଯାହାଦ୍ୱାରା ଲୋକ ଯେଉଁ ଅଛନ୍ତି ଗ୍ରାମରେ, ଗାଁରେ ବା ସହରରେ, ଯେଉଁଠି ଆମର ଓଡ଼ିଶାର ସମସ୍ତ ବସବାସ କରନ୍ତି, ସମସ୍ତ ନାଗରିକ ଦେଖିଥିବେ ଯେ ସମସ୍ତ ଲୋକ ଏଇ ମାସଟିକୁ ପବିତ୍ର ମାନନ୍ତି ଏବଂ ନିରାମିଷ ଭକ୍ଷଣ କରନ୍ତି, ଆମିଷ ଭକ୍ଷଣ କରନ୍ତି ନାହିଁ। ତାର କିଛି ଅନନ୍ୟ କାରଣ ରହିଛି ଏବଂ ଆମିଷ ଭକ୍ଷଣ କରିବା ପାଇଁ ଗୋଟେ ଛାଡ଼ଖାଇ ବୋଲି ବା କାର୍ତ୍ତିକ ମାସର ଯେତେବେଳେ ଏଣ୍ଡିଙ୍ଗ ଆସେ, ପୂର୍ଣ୍ଣିମାର ପରଦିନଟାକୁ ଆମେ ଛାଡ଼ଖାଇ ବୋଲି ମାନି ନିଅନ୍ତି। ହବିଷ କ'ଣ? ଆପଣ ଦେଖିଥିବେ ପଛ ଦିନରେ ହବିଶାଳୀ ଯେଉଁ ଅଛନ୍ତି, ଯେଉଁ ବିଭିନ୍ନ ପ୍ରକାର ମା' ମାନେ ହବିଷ କରିବା ପାଇଁ ପୁରୀ ଜଗନ୍ନାଥ ମନ୍ଦିରକୁ ଯାଆନ୍ତି ବା ଶ୍ରୀମନ୍ଦିରରେ ହବିଷ ପାଳନ କରନ୍ତି। ସେମାନଙ୍କ ପାଇଁ ରେଜିଷ୍ଟ୍ରେସନ ଅନଲାଇନରେ କରିବା ପାଇଁ କିଛିଟା ତା ଭିତରେ କିଛି ଘାତ ପ୍ରତିଘାତ ହେଇଥିଲା। ତାପରେ ଆମେ ସେ ବିଷୟରେ ଆଲୋଚନା କିଛି କରିବା ନାହିଁ। ଆପଣ ଜାଣିପାରିଥିବେ ହବିଷ ମାନେ ସେମାନେ କ'ଣ କରନ୍ତି, ରାତି 2ଟା 3ଟା ବା 2ଟା ତ ନୁହଁ, 3ଟା 4ଟାରେ ଉଠି ସେମାନେ ତୁଳସୀକି ପୂଜା କରନ୍ତି ଏବଂ ତାପରେ ପରେ ଯେଉଁ ଦେବାଦେବୀ ଆମର ଆରାଧନା କରନ୍ତି, ଦେବାଦେବୀଙ୍କର ଆରାଧନା କରି ହବିଷ ଅନ୍ନ ବା ଯାହାଦ୍ୱାରା କାର୍ତ୍ତିକ ମାସରେ ଯେଉଁ ଅନ୍ନ ଭୋଜନ କରନ୍ତି, ତାକୁ ହବିଷ ଅନ୍ନ ବୋଲି ଆମେ କହୁଥାଉ ବା ଆମେ ମାନି ନିଅନ୍ତି। ତେଣୁ 12 ମାସ ଭିତରେ ଯେହେତୁ କାର୍ତ୍ତିକ ମାସଟିକୁ ଆମେ ଏତେ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି ବା କାର୍ତ୍ତିକ ମାସର ପୂର୍ଣ୍ଣିମାକୁ ହିଁ ଆମେ ଏକ ପବିତ୍ର ପୂର୍ଣ୍ଣିମା ବୋଲି ଆମେ ମାନି ନେଇଥାଉ। ତେଣୁ ଆମେ ଯଦି ଦେଖିବା ତାହେଲେ ତା ବିଷୟରେ ବହୁତ କିଛି ଆଲୋଚନା କରିପାରିବା, ଆଲୋଚନା କରୁଛନ୍ତି ମଧ୍ୟ। ତା ଭିତରେ ଆପଣ ଧ୍ୟାନ ସହ ଶୁଣନ୍ତୁ ଯେ ଜିନିଷଟା ହେଇଛି କ'ଣ। କାର୍ତ୍ତିକ ମାସରେ ମୋଷ୍ଟଲି ସମସ୍ତେ ନିରାମିଷ ଭୋଜନ କରିବା ସହ ସହ ହବିଷ ପାଳନ କରିଥାନ୍ତି ଏବଂ କାର୍ତ୍ତିକ ମାସରେ ସୋମବାର ଯେତେଟା ବି ଆସେ, ଏକ ଗୁରୁତ୍ୱପୂର୍ଣ୍ଣ ସୋମବାର ବା ପବିତ୍ର ସୋମବାର ବୋଲି କୁହାଯାଏ। ମୋଷ୍ଟଲି ଓଡ଼ିଶାରେ ସମସ୍ତେ ଲୋକ ସେ ସୋମବାରକୁ ଏକ ବ୍ରତ ଭାବରେ ପାଳନ କରିଥାନ୍ତି ଏବଂ ସୋମବାରର ବ୍ରତରେ ବିଭିନ୍ନ ପ୍ରକାର ଦ୍ରବ୍ୟ ଖାଇ, ସନ୍ଧ୍ୟା ପୂର୍ବରୁ ଖାଇ ରାତ୍ର ଭୋଜନକୁ ବର୍ଜନ କରନ୍ତି। ଏବଂ ଏହି ମାସରେ ଦୀପାବଳି ପର୍ବଟି ମଧ୍ୟ ପାଳିତ ହୁଏ। ତାପରେ ଯେତେବେଳେ କାର୍ତ୍ତିକ ମାସରେ ଏକ ପରମ୍ପରା ରହିଛି, କାର୍ତ୍ତିକ ପୁରାଣ। ସମସ୍ତେ ନିଜ ନିଜ ଘରେ କାର୍ତ୍ତିକ ପୁରାଣ ପାଠ କରିଥାନ୍ତି ଏବଂ ବିଭିନ୍ନ ଚଉରା ବା ଛକ ବା ବୃନ୍ଦାବତୀ ଛକ ହେଉ, ମନ୍ଦିର ହେଉ, ଯେଉଁଭଳି ଭାବରେ ଧାର୍ମିକ ସ୍ଥଳ ରହିଛି, ସେ ସ୍ଥଳ ଗୁଡ଼ିକରେ କ'ଣ କରାଯାଏ, ବିଭିନ୍ନ ପ୍ରକାର ପୁରାଣ ପାଠନ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ଆପଣ ଦେଖିଥିବେ, ଗାଁ ଗାଁ ଯେତେବେଳେ ଯାଉଛନ୍ତି, ସେତେବେଳେ ଆପଣ ଦେଖିବେ ଯେ ସମସ୍ତ ଗ୍ରାମ ବା ସହରରେ ଏଇ ପୁରାଣ ପାଠର ବ୍ୟବସ୍ଥା ରହିଛି। ତାହାଦ୍ୱାରା ଆମର ଗୋଟେ ରହିଛି ଲୋକଙ୍କର ଧାରଣା ଯେ ପୁରାଣ ପାଠ କରିବା ଦ୍ୱାରା, ସକାରାତ୍ମକ ଭାବନା ରହିବା ଦ୍ୱାରା, ଏହି ମାସଟି ଯାକ ସକାରାତ୍ମକ ରହିକି ଲୋକଙ୍କୁ ଦାନ ଧର୍ମ ବିଭିନ୍ନ ପ୍ରକାର କରି ଯେଉଁ ଦୈନନ୍ଦିନ ଜୀବନରେ କିଛି ତ୍ରୁଟି ବା ଭୁଲ ହେଇଥାଏ, ତାକୁ ସଂଶୋଧନ କରିବାର ଗୋଟେ ମାସ ଆମକୁ ମିଳିଥାଏ ଯେ ସେ ମାସଟିକୁ ଆମେ କାର୍ତ୍ତିକ ମାସ ଭାବରେ ଆମେ ଗ୍ରହଣ କରିନିଅନ୍ତି। ସେ ମାସରେ ଯେଉଁ 11 ମାସରେ ଆମେ ଜାଣନ୍ତ ବା ଅଜାଣତରେ କିଛି ତ୍ରୁଟି କରିଥାନ୍ତି, କାର୍ତ୍ତିକ ମାସରେ ତାକୁ ଫୁଲଫିଲ୍ କରିକିରି ତାକୁ ଏକ ବାଲାନ୍ସିଂ କରିଦିଅନ୍ତି। ତା ଦ୍ୱାରା ସେ ଯାହା କିଛି ରହିଛି, ଭଗବାନଙ୍କ ପାଖରେ ଆମେ ଯାଇକରି ସେ ଜିନିଷଟାକୁ ଏକ ସମାନ ପ୍ରଦର୍ଶନୀ କରିପାରନ୍ତି। ସେ ଜିନିଷଟି ଯାହା ରହିଛି, ସେ ଜିନିଷକୁ ଆମେ ଆଲୋଚନା କରିବାନି। ପୁଣି କାର୍ତ୍ତିକ ମାସରେ ଏଇ ଜିନିଷ ବି ରହିଛି, ଆକାଶ ଦୀପ ଜଳାଇବାର ବି ପ୍ରବଦାନ ରହିଛି। ଆକାଶ ଦୀପ କ'ଣ ହେଉଛି? ଆକାଶ ଦୀପ ଏକ ହାଣ୍ଡି ବା ଏକ କଳସରେ ଗୋଟେ ଦୀପଟେ ଜଳେଇ ସିଏ ତାକୁ ଏକ ଖମ୍ବ ସାହାଯ୍ୟରେ ଆକାଶକୁ ଆମେ ଝୁଲାଇ ରଖନ୍ତି ଆକାଶରେ, ତେଣୁ ତାକୁ ଆକାଶ ଦୀପ ବୋଲି କୁହାଯାଏ। ଏବଂ ଅନ୍ୟାନ୍ୟ ଭଜନ କୀର୍ତ୍ତନ, ଅଷ୍ଟପ୍ରହରୀ ନାମ ଯଜ୍ଞ, ଦାନ ଧର୍ମ ଏଇ ମାସରେ ବିଭିନ୍ନ ପ୍ରକାର କରିଥାନ୍ତି। ତାହା ମଧ୍ୟ ଆପଣ ଦେଖିଥିବେ, ଆପଣଙ୍କ ଗାଁରେ ହଉ, ସହରରେ ହଉ, ଏ ଜିନିଷ ଗୁଡ଼ାକ ହେଉଛି ଯେ। ଆଉ କାର୍ତ୍ତିକ ମାସର ଯେଉଁ ପୂର୍ଣ୍ଣିମାଟିକୁ ଆପଣ ଶାରଦା ପୂର୍ଣ୍ଣମା ବା ତ୍ରିପୁରା ପୂର୍ଣ୍ଣମା ବା କାର୍ତ୍ତିକ ପୂର୍ଣ୍ଣମା, ଗଙ୍ଗା ସ୍ନାନ ପୂର୍ଣ୍ଣମା, ଏଭଳି ଭାବରେ ଆପଣ ରାସ ପୂର୍ଣ୍ଣମା, ଏଭଳି ଭାବରେ ବହୁତ ନାମରେ ନାମିତ ରହିଛି। ମୁଁ ଯେତିକି କହିଲି, ତା ଭିତରେ ବି ଅନେକ ରହିଛି। କାର୍ତ୍ତିକ ପୂର୍ଣ୍ଣମା ଦିନ ବିଭିନ୍ନ ଲୋକ ବା ବିଭିନ୍ନ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସେମାନେ ବିଭିନ୍ନ ପବିତ୍ର ନଦୀ, ସମୁଦ୍ର, ଯେମିତିକି ଗଙ୍ଗା, ଗୟା, ଗୋଦାବରୀ, ମହାନଦୀ, ଋଷିକୁଲ୍ୟା, ଏଭଳି ଭାବରେ ବିଭିନ୍ନ ନଦୀରେ ସ୍ନାନ କରିବା ଦ୍ୱାରା ଧର୍ମ ବା ପାପର କ୍ଷୟ ହୋଇ ଧର୍ମ ଅର୍ଜନ କରିବାର ବିଧି ବ୍ୟବସ୍ଥା ରହିଛି ବୋଲି ଲୋକଙ୍କର ବିଶ୍ୱାସ ବା ମାନିବା ଚାଲିଛି। ତାପରେ ପରେ ଯଦି ଆମେ ଦେଖିବା, କାର୍ତ୍ତିକ ପୂର୍ଣ୍ଣିମାର ଯେତେବେଳେ ରାତ୍ରରେ ବୋଇତ ଭସାଣିର ବ୍ୟବସ୍ଥା ମଧ୍ୟ ରହିଛି। ବୋଇତ ଭସାଣି ବ୍ୟବସ୍ଥା ଦ୍ୱାରା କ'ଣ କରାଯାଏ? କଦଳୀ ପତ୍ରର, କଦଳୀ ଗଛର ଇଏ ଦ୍ୱାରା ତାକୁ ବୋଇତ ପ୍ରସ୍ତୁତ କରାଯାଏ। ବାଉଙ୍ଗା ଦ୍ୱାରା ପ୍ରସ୍ତୁତ କରି ତାକୁ ତା ଭିତରେ ଧାନ, ମାଣ୍ଡିଆ, ମକା, ବାଜରା, ଯାହା କିଛି ରହିଛି ଆମର ଚାଷ ଉପଯୋଗୀ ବା ବ୍ୟବସାୟିକ ଏବଂ ଖାଇବା ଜିନିଷ ଗୁଡ଼ିକୁ ଆମେ ତା ଦ୍ୱାରା ରଖନ୍ତି। ତାର ବି ପରମ୍ପରା ରହିଛି। ଯେତେବେଳେ ସାଧବଙ୍କ ଯୁଗ ଥିଲା, ଓଡ଼ିଶା ଗୋଟେ ବ୍ୟବସାୟିକ ରାଜ୍ୟ ବୋଲି କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବନି। ଅନ୍ୟାନ୍ୟ ଦେଶ ଯେଭଳି ଏସିଆ ମହାଦେଶର ଅନ୍ୟାନ୍ୟ ଦେଶ ଗୁଡ଼ିକ ରହିଛି, ସେ ଦେଶ ଗୁଡ଼ିକ ଯାଇ ବାଣିଜ୍ୟ ବ୍ୟବସାୟ କରିବାର ବ୍ୟବସ୍ଥା ମଧ୍ୟ ଥିଲା। ତାକୁ ଆମେ ମନେ ରଖିବା ଏବଂ ସେ ସମ୍ମାନଟିକୁ ବଞ୍ଚେଇ ରଖିବା ପାଇଁ ବୋଲି ଆମେ ସେ ଜିନିଷଟିକୁ କଣ୍ଟିନ୍ୟୁ କରିଥାନ୍ତି। ସେ ଆପଣ ଦେଖିଥିବେ, ଯେତେବେଳେ ଖୁଦୁରୁକୁଣୀ, ତପେଇରେ ଏଇ ଜିନିଷ ଗୁଡ଼ିକୁ ଅତି ସହଜରେ ଆଲୋଚନା କରାଯାଏ। ସେ ଉପରେ ଆମେ ଯଦି ଯିବା, ଭିଡ଼ିଓଟି ଲମ୍ବା ହେଇଯିବ, ତେଣୁ ମୁଁ ଆଉ ସେ ଉପରୁ ଯାଉନି। ଏବଂ ଅଷ୍ଟପ୍ରହରୀ ନାମ ଯଜ୍ଞ ବିଭିନ୍ନ ପ୍ରକାର କରାଯାଏ କାର୍ତ୍ତିକ ପୂର୍ଣ୍ଣିମାରେ। କାର୍ତ୍ତିକ ପୂର୍ଣ୍ଣମା ପରେ ପରେ ଛାଡ଼ଖାଇ ବୋଲି ଆସେ। ଛାଡ଼ଖାଇ ଉପରେ ଆମେ ଆଲୋଚନା କରିବାନି, ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଭଳିଆ ଏକ ପବିତ୍ର ପୂର୍ଣ୍ଣିମା ବିଷୟରେ ଆମେ ଆଲୋଚନା କରୁଛନ୍ତି। ଆମେ ଆଉ ତାପରେ ଛାଡ଼ଖାଇ ବିଷୟରେ ଆମେ ଆଉ ବେଶୀ ଆଲୋଚନା କରିବା ଯୋଗ୍ୟ ବା ଠିକ୍ ହେବନି ବୋଲି ମୁଁ ଭାବିନିଏ। ତେଣୁ ଆମେ ଆଜି କାର୍ତ୍ତିକ ପୂର୍ଣ୍ଣିମାର କିଛି ବହୁତ ଜିନିଷ ଯାହା ରହିଛି, ସେ ଜିନିଷ ଗୁଡ଼ିକୁ ଆମେ ଆଲୋଚନା କଲେ। ଏଗୁଡ଼ିକ କେବଳ ଭାରତ ଭିତରେ ଆମେ ଦେଖିବା, ତାହେଲେ କେବଳ ଓଡ଼ିଶାର ଏଇ ସମସ୍ତ ପର୍ବପର୍ବାଣୀ ଭିତରେ ଅନ୍ୟତମ ପର୍ବପର୍ବାଣୀ ହେଉଛି କାର୍ତ୍ତିକ ପୂର୍ଣ୍ଣିମା।
ଏତିକି ଯେତିକି ଡିସ୍କସନ୍ ହେଇପାରିଲା କଲି। ଜୟ ଜଗନ୍ନାଥ କହି ମୁଁ ଭିଡ଼ିଓଟିକୁ ବିରାମ ଦେଉଛି। ଆପଣ ଭଲ ଭାବରେ ଦେଖନ୍ତୁ, ଦେଖିକି ତାପରେ କମେଣ୍ଟ ସେୟାର କରନ୍ତୁ।